ତମେ କାନ୍ଦୁଛ, ମୁଁ ଭାବିଲି ତମ ମୋବାଇଲରେ ତମେ ରିଙ୍ଗଟୋନ୍ ବଜଉଛ। ଆରେ କାନ୍ଦୁଛ କାହିଁକି? ତମର ଆଉ ଦୁଃଖ କ'ଣ? ତମର ତ ମା ହବା ସ୍ୱପ୍ନ ସଫଳ ହେଲା, ଗିନି ତ ମଠ ଛାଡ଼ିବା କ୍ୟାନସଲ ହେଲା, ଆଉ ଦୁଃଖ କ'ଣ?
ମୁଁ କିଛି କହିପାରିବିନି, ତମେ ଖାଲି ଦେଖ ସେ ଗିନି ଭାଇ କି ପୋଷାକ ପିନ୍ଧିଛି।
କି ପୋଷାକ ପିନ୍ଧିବ ସେ ସାନ ବାବା? ଗେରୁଆ ନହେଲେ ନାଲିଆ ନହେଲେ ହଳଦିଆ ନହେଲେ ନା ନା, ଆଜିକାଲି କିଛି ହ୍ୱାଇଟ୍ ବାବା ବାହାରିଲେଣି, ହ୍ୱାଇଟ୍ ପିନ୍ଧିଥିବ।
ନା, ସେସବୁ କିଛି ନୁହେଁ, ଗିନି ଭାଇ ମାଟିଆ ପୋଷାକ ପିନ୍ଧିଛି।
ମାଟିଆ?
ହଁ।
ମାଟିଆ?
ହଁ।
ଇରେ!
ଦେଖୁନ, ଦେଖ।
ଏ ମାଟିଆ କାଇଁ? କିରେ ଦେଢ଼ ଫୁଟିଆ ବେ, ତତେ ଏ ପୋଷାକ କିଏ ଦେଲା?
ମତେ କେହି ଦେଇନାହାନ୍ତି ବାବା।
ହଁ?
ତମ ମଠକୁ ଆସିବା ପୂର୍ବରୁ ମୁଁ ପୋଲିସ ଚାକିରି କରିଥିଲି।
ପୋଲିସ ଚାକିରି ଛାଡ଼ିଦେଲୁ ନା ସସ୍ପେଣ୍ଡ ହେଲୁ?
କାଇଁ, ଡ୍ରେସରେ ଅଛି।
ନାଇଁ ନାଇଁ, ସସ୍ପେଣ୍ଡ ହେଇଥିବୁ।
କାହିଁକି?
ତୋର ନଖ ମରା ଦୋଷ ଅଛି ତ। କୋଉଠି ନଖ ମାରିଛି ତତେ ପୋଲିସ ବାଲା ସସ୍ପେଣ୍ଡ କରିଦେଲେ।
ମୁଁ ସସ୍ପେଣ୍ଡ ହେଇନି ବାବା, କେବଳ ତମେ ଏ ମଠରେ କି ସବୁ ଲୀଳା କରୁଛ ସେସବୁ ଜାଣିବା ପାଇଁ ମୁଁ ନାଚ ମାଷ୍ଟର ହେଇକି ଏଠିକି ଆସିଥିଲି। ତମ କଥା, ତମ କାର୍ଯ୍ୟକଳାପ ସବୁ ମୁଁ ରେକର୍ଡିଂ କରି ରଖିଛି। Now you are under arrest.
କ'ଣ ଇଂଲିଶ କହିବା ପାଇଁ କୋଚିଂ ନେଲୁ କିରେ?
କାଇଁ?
ତୁ ତ ମଠରେ କହୁନଥିଲୁ ନାଉ ଅଣ୍ଡର ଆରେଷ୍ଟ?
ୟେସ୍।
ଏଇ, ତୁ କ'ଣ ମତେ ଆରେଷ୍ଟ କରିବେ? ମୁଁ ଗଭୀର ଜଳର ବାଳିଆ। ଝାଞ୍ଜ ମହାନ୍ତିକି ତୁ ଆରେଷ୍ଟ କରିବୁ, ତା ପୂର୍ବରୁ ମୁଁ ତୋତେ ହାଜତକୁ ପଠେଇଦେବି। ମୋ ସ୍ତ୍ରୀ ସାଙ୍ଗରେ ନଟଙ୍ଗ ପଟଙ୍ଗ ନଟଙ୍ଗ ପଟଙ୍ଗ ହେଇ ତାକୁ ଗର୍ଭବତୀ କରିଛୁ। ଜାଣିଛୁ କେତେ କେତେ ଦଫା ଲାଗିବ ଜାଣିଛୁ?
ଏ ନାଇଁ ବା, ମୋର ମା ହବା କଥାଟା ମିଛ।
ମିଛ?
ଗିନି ଭାଇ ମୋ ସାଙ୍ଗେ କିଛି ବି କରିନାହାନ୍ତି।
ମାନେ?
ତାଙ୍କୁ ଏକା ନୁହେଁ ବା, ପୋଲିସ ବାବାମାନେ ମୋତେ ବି ହଳେ ମାଟିଆ ପୋଷାକ ଦେଇଛନ୍ତି।
ଦେଖ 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 ଦେଖ।
ରେ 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 ରେ, ଏବେ ତାକୁ କାହିଁ ଦେଲେ ବେ?
ବାବା, ସ୍ତ୍ରୀ ଏହି ସ୍ୱାମୀଙ୍କ କୁକର୍ମକୁ ଲୋକଲୋଚନକୁ ଆଣିଥିବାରୁ ପୋଲିସ ଡିପାର୍ଟମେଣ୍ଟ ତାଙ୍କୁ ଖଣ୍ଡେ ଛୋଟିଆ ଚାକିରି ଦେଇଛନ୍ତି।
ହେଇ ହେଇ, ମୋ ସୁଗାର କମିଗଲା।
ଚିନି।
ପ୍ରେସର ବଢିଗଲା।
ସଜନା ଶାଗ।
ଚୋକ୍ ହେଇଯିବ।
ହଁ?
ଏଇ ଏଇ, ମତେ ଧର, ଅନ୍ଧାର ଦେଖା, ଅନ୍ଧାର ଦେଖା, ପଡ଼ିଗଲି।
ହେଇ।
ହଁ?
ସେ ବୋଧେ ମରିଗଲା ନା କଣ?
ଏ ନା, ଆଙ୍କର ବୋଧେ ସେନ୍ସ ଚାଲିଗଲା।
ଓ।
ତମେ ଗୋଟେ କାମ କର, ତମେ ପାଣି ଆଣି ଆଙ୍କ ସେନ୍ସ ଫେରାଇବା ବନ୍ଦୋବସ୍ତ କର। ଏପଟେ ମୁଁ ଝିଅମାନଙ୍କୁ ଘରକୁ ପଠେଇବାର ବନ୍ଦୋବସ୍ତ କରୁଛି।
ଠିକ ଅଛି।
ହଁ ଆଜ୍ଞା, ଏଇଠି ପଦେ କହି ବୋଲି ଭାବୁଛି। ଆଜ୍ଞା, ଏ ଦୁନିଆରେ ଯେଉଁ ବାବାମାନେ ନିଜକୁ ଠାକୁର ଆଉ ଭଗବାନ ବୋଲି ଭାବୁଛନ୍ତି, ସେମାନଙ୍କୁ ବିଶ୍ୱାସ କରନ୍ତୁନି। ପ୍ରକୃତରେ ସେମାନେ ଠାକୁର ଆଉ ଭଗବାନ ବୋଲି କିଛି ନୁହନ୍ତି, ଆମରି ପରି ମଣିଷ, ଯାହାର ଉଦାହରଣ ଆପଣମାନେ ଦେଖିଲେ। ଆଉ ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି କି ଠକାମିର ଶିକାର ହୁଅନ୍ତୁନି। ୟେସ୍।
କ'ଣ ଭାଷଣ ଦେଲା ନା ପ୍ରବଚନ କହିଲା? ଏମାନଙ୍କୁ ବିଶ୍ୱାସ କରନ୍ତୁନି, ଠକାମିରେ ପଡ଼ନ୍ତୁନି। ଆରେ ଇଏ କିଏ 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 ସେ ଇଏ? ଆବେ ଏଟା ଧର୍ମଭୀରୁ ଦେଶ, ଧର୍ମ କଥା ପଡ଼ିଲେ ଆରେ ମୋତେ ଯେଉଁମାନେ ପ୍ରଣାମ କରନ୍ତି ଠିଆ ଠିଆ କି ନଇଁ ନଇଁ ନୁହେଁ, ପୁରା ଶୋଇକିରି ଶୋଇଥିବେ, ଉଠୁ କହିନେ ବି ଉଠୁନଥିବେ। ଆଜି କାହିଁ ମୋ ବାପା କଥା ମନେ ପଡ଼ୁଛି। ବାପା କହିଥିଲେ, ବାବୁରେ, ସଡ଼କ କଡ଼େ ଘର କରିବୁ ନାହିଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିବୁ ନାହିଁ, ବୃଦ୍ଧ କାଳେ ଯୁବତୀ ନାରୀ ଆଣିବୁ ନାହିଁ। ମୁଁ କାହିଁକି ବାପା? ଆରେ ସଡ଼କ କଡ଼େ ଘର କଲେ ଦିନରେ ଗାଡ଼ି ନଗେଇଦେବେ, ବମ୍ ଫୁଟେଇ ଦେବେ, ସବୁ ନେଇକି ଚାଲିଯିବେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିନେ ବାପା ପେଲୁଥିବୁ, ଷ୍ଟାର୍ଟ ହେଉନଥିବ। ବୃଦ୍ଧ କାଳେ ଯୁବତୀ ନାରୀ ଆଣିନେ ଯିଏ ପାରେ ସିଏ ପଶିଯିବେ, ଜଳ ଜଳିକି ଚାହିଁଥିବୁ, କାହାକୁ କିଛି କହିପାରିବୁ। ଏଇ ଇଏ ପୋଲିସ ବାଲା ମୋ ପଛରେ ଲାଗିଗଲେଣି। ଏ ନା, ମୁଁ ଅଣ୍ଡରଗ୍ରାଉଣ୍ଡ କରିଛି, ଏଠି ପଶିମି ସେଠି ବାହାରିମି, ଏଇ ବିଭୂତି ଝଡ଼େଇନି। ଆ ଫୁ।